Hi friends, welcome back to my YouTube channel. ଆଜି ଦେଖନ୍ତୁ ଆମ ପାଳରେ କେତେ ପ୍ରକାର ଫଳ ଲଗା ହେଇଛି।
ଗଛ ଲାଗିଛି ପଡ଼ିଆରେ, ଜାଲିଗୁଡ଼ା ହେଇଛି।
ଆପଣ
ଏପଟରେ ଗଛ ଲଗା ହେଇଥିଲା, ବଡ଼ ବଡ଼ ହେଇଗଲାଣି। ଗୋଟେ ପୋଖରୀ, ଏଠି ଗୋଟେ ପୋଖରୀ ଆଉ ହେଠି ଗୋଟେ ପୋଖରୀ ହେଇଛି। ଆମେ ଏବେ ବନ୍ଧ ଉପରକୁ ଉଠିମୁ। ଧନ ମାମୁଁ ଆଗେ ଆଗେ ପଳେଇଲାଣି, ଆମେ ପଛେ ପଛେ ଯାଉଛୁ। ଆମେ ଏବେ ବନ୍ଧ ଉପରକୁ ଉଠିଗଲୁ। ଗୋଟେ ପୋଖରୀ, ଏଠି ଗୋଟେ ପୋଖରୀ ଆଉ ହେଠି ଗୋଟେ ପୋଖରୀ ହେଇଛି। ଆମେ ଏବେ ବନ୍ଧ ଉପରକୁ ଉଠିମୁ। ଧନ ମାମୁଁ ଆଗେ ଆଗେ ପଳେଇଲାଣି, ଆମେ ପଛେ ପଛେ ଯାଉଛୁ। ଆମେ ଏବେ ବନ୍ଧ ଉପରକୁ ଉଠିଗଲୁ। ଦେଖନ୍ତୁ, ଆମ ପାଟରେ କେଡ଼େ କେଡ଼େ ଜାମୁ ଗଛ ହେଇଛି। ଧନା ମୁଁ ତା ସାଙ୍ଗକୁ ଡାକୁଛି, ଆଗରେ ଆଉଛନ୍ତି ତା ସାଙ୍ଗ ଭାଇ। ତା ସାଙ୍ଗକୁ ଦେଖା କରିବା ନେଇକି ଜଲ୍ଦି ଜଲ୍ଦି ଯାଉଛନ୍ତି ଟିକେ। ଧନା ଆଉ ତା ସାଙ୍ଗ ଆଣିଛନ୍ତି ଗୋଟେ କଇଥ, ଆମେ ଘିତି ଆଇଲୁ ତାଙ୍କ କତିରୁ। ଆମେ ଏବେ ଗଡ଼ାଣିରେ ଗଡ଼ିଗଲୁଣି ତଳକୁ। ଦେଖନ୍ତୁ, ବିଣା ହେଇଯାଇଛି। ଦେଖନ୍ତୁ, ଆମେ ଏବେ ପାଳରେ ପହଞ୍ଚି ଗଲୁଣୁ। ଗୋଟେ ଛୁଆଟେ ଦେଖ, ସାଇକେଲ ଧରିକି ଯାଇଛି ପାଳ ଭିତରକୁ। କଣ୍ଟାରେ ଲିକ୍ ହେଇଯିବ ତା ସାଇକେଲଟା, ଜାଣିବ। ପୁଣି ଗୋଟେ ଉଠାଣି ଆଇଲାଣି। କେତେ ଉଠାଣି ପଡ଼ୁଛି। ଗୋଟେ ଗଡ଼ିଆଟେ। ଦେଖନ୍ତୁ କେତେ ପରିବା ଲଗା ହେଇଛି। ଏଠି ପିଜୁଳି ଗଛ ହେଇଛି। ଦେଖନ୍ତୁ, ଆମ ପାଳରେ କେତେ ପରିବା ଲଗା ହେଇଛି। ଦେଖନ୍ତୁ, ବିଲାତି ଗଛ ଇଏ। ଏଇଟା ହେଲା ରସୁଣ ଲଗା ହେଇଛି। ଏପଟରେ ପୋଟଳ ଲଗା ହେଇଛି। ଦେଖନ୍ତୁ, ପାଳ ଭୂତ କରିଛନ୍ତି। ଦେଖନ୍ତୁ, ଏଟା କଳମ ଶାଗ ଲଗେଇଛନ୍ତି। ଏଟା କି ଗଛ ମୁଁ ଜାଣିନି, ଜାଣିଥିଲେ ଧର କମେଣ୍ଟରେ ଜଣେଇବେ। ଏ ହେଉଛି ମୂଳା ଗଛ ଲଗା ହେଇଛି ତିନି ଲାଇନ୍ ପୁରା। ଏଠି କୋବି ଲଗା ହେଇଛି, ମଝିରେ ଫୁଲ ଗଛ ଲଗେଇ ଦେଇଛନ୍ତି। ଏଠି ଗୋଟେ।
ଲଗା ହେଇଛି, ବାଇଗଣ ଏଠି। ସେପଟରେ ଦେଖନ୍ତୁ କଲରା ଲଗା ହେଇଛି। ଦେଖନ୍ତୁ, ପାଳଭୂତ କରିଛନ୍ତି। ଦେଖନ୍ତୁ, କିଏ ଜଣେ ଅଧା ଟମ୍ବୁ ମାରିଛନ୍ତି। ଏପଟରେ ବୀଣା ଥୋଇ ଦେଇଛନ୍ତି, ଏପଟରେ କିଛି ଥୋଇନାହାନ୍ତି, ଖାଲି କଲମ ବାନ୍ଧି ଦେଇଛନ୍ତି। ଚାଲନ୍ତୁ ଯିବା ଆଗକୁ, ଆଗରେ କ'ଣ ହେଇଛି ଦେଖିବା। ଦେଖନ୍ତୁ, ତାଙ୍କର ପିଆଜ ଲଗେଇଥିଲେ, ଟିକେ ସାଇଁ ଧରିକି ପଳେଇ ଯାଉଛି। ଦେଖନ୍ତୁ, ଏଠି ଗୋଟେ ନାଳ। ଏଠି ତାଙ୍କର କଣ ଲଗେଇଛନ୍ତି, ପୋଟଳ। ଏଠି କଲରା ଲଗା ହେଇଛି ଆଙ୍କର। କାହା ପାଳ ଏଇଟା ମୁଁ ଜାଣିନି, ପଳେଇ ଯାଇଛି ସେଇଭଳିଆ। ଦେଖନ୍ତୁ, ଏଥିରେ ଟିକି ଟିକି କଲରା ହେଇଛି। ଏଇ ତଳେ ଏଇରା ଏଠି ଏଥିରେ ଫୁଲ ହେଇଛି, ସବୁ କଲରା ହବ। ଦେଖନ୍ତୁ, ହାତୀ କ'ଣ ବୁଣିଛନ୍ତି, ପୁରା ଶାଗୁଆ ଶାଗୁଆ ଦେଖାଯାଉଛି। ଦେଖନ୍ତୁ, ଏରା ବିରି ଲଗା ହେଇଛି। ଦେଖନ୍ତୁ ବିରି ଗଛ। ଚାଲନ୍ତୁ ଦେଖିବା ଏ ଭିତରେ କ'ଣ ଲଗା ହେଇଛି। ଏଟା କ'ଣ ଲୋ? ଦେଖନ୍ତୁ, କେତେ ଖାଲି କଲରା ଲଗା ହେଇଛି। କଲରା ଫଳିଲେ ଖାଇ ହବନି। ଚାଲନ୍ତୁ ଦେଖିବା ଏଠି କ'ଣ ଲଗା ହେଇଛି। ହେଇଛି ଏଠି ଗୋଟେ ହେଇଛି କଲରା ଜମା ବଡ଼। କିନ୍ତୁ କଇଥଟାକୁ ଫଟେଇ ଖାଇବା, ଦେଖିବା ମିଠା ଲାଗୁଛି ନା ଆମ୍ବିଳା ଲାଗୁଛି। ଏ ଗଛରେ ଫଟେଇଦେବା। ଫାଟୁନି, ଏଇପଟରେ ଫଟେଇବା। ସେଟା କଞ୍ଚା ବାହାରିଛି, କିନ୍ତୁ ମିଠା ଲାଗୁଛି। ଆମେ ଏବେ ଜୋର କତିକି ପଳେଇ ଆସିଲୁଣି। ଏପଟେ ଯିମୁ, ବାଟ ଖୋଜୁଛୁ। ଏବେ ଚାଲନ୍ତୁ ଧନ ମାମୁଁ କତିକି ଯିବା। କିନ୍ତୁ ଏଠି ଖାଲି ଜାମୁ ଗଛ ଗଦା ହେଇଛି। କେତେ ଜାମୁ ଗଛ! ଏଠି ଗୋଟେ ବରକୋଳି ଗଛ। ସେ ଗୋଟେ କଲରା ଛିଣ୍ଡେଇ କିଣ୍ଡେଇଲାଣି। କୁହନ୍ତୁ, କଇଥ ଗଛଟେ, କଇଥ ହେଇନି। ଚାଲନ୍ତୁ ଯିବା, କଇଥ ଗଛ କେଉଁଠି ଅଛି ମାମୁଁକୁ ପଚାରିକି ଯିବା କଇଥ ଗଛ ପାଖକୁ। ମୋ ମାମୁଁ ଜାଳ କରୁଛି, ଜାଳ ବାନ୍ଧିକି ଘରକୁ ନେବ ବୋଲି। ଏ ନଈଟା କେତେ ପର୍ଯ୍ୟନ୍ତ ଲମ୍ବିଛି। ଚାଲନ୍ତୁ ଦେଖିବା ଛିଣ୍ଡୁଛି କି ନାହିଁ। ଛିଣ୍ଡୁନି ଜମା ନଈଟାକୁ ଟାଣିଲା ବେଳକୁ। ଥାଉଲୋ, ଥାଉଲୋ, ଥାଉ। ଧନା ମୁଁ ପଡ଼ିଲାଣି, ଏବେ ଯାଉଛି। ମୋତେ ଗୋଟେ କତା ଦେଇକି ଯାଇଛି, କହିଲା ଧରିକି ଆଇଲି। ଚାଲନ୍ତୁ ଯିବା ତା ପଛେ ପଛେ, କେଉଁ ବାଟେ ବାଟ ଦେଖିବା। ନେଇପାରିଲାନି, ପକେଇଦେଲା।
ଏବେ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ଗାଡ଼ି ଆଉଛି ବନ୍ଧ ବାଟେ। ବନ୍ଧେ ବନ୍ଧେ ଗାଡ଼ି ଆଉଛି। ଆମେ ଏବେ ହନୁମାନ ମନ୍ଦିରରେ ପହଞ୍ଚିଗଲୁ। ପଛରେ ବର୍ଷା ହେଉଛି କତା ଧରିକି। ଏବେ ଆମେ ପହଞ୍ଚିଗଲୁଣୁ ହିଙ୍ଗୁଳା ମନ୍ଦିର ପାଖରେ। ଏବେ ଘରେ ପହଞ୍ଚିଯିବୁ, ଆଉ ଅଳ୍ପ ବାଟ ଅଛି। ବିଲରୁ ଧାନ ସବୁ କଟା ସରିଲାଣି। କିନ୍ତୁ ଗୋଟେ ଗଡ଼ିଆ ଅଛି ବୋଲି ଜଣା ପଡ଼ୁନି, ଏଠି ଘାସ ମାଟି ହେଇଛି। ଏବେ ଆମେ ଘରେ ପହଞ୍ଚି ଗଲୁଣୁ। ଏବେ ଆମେ ଘରେ ପହଞ୍ଚି ଗଲୁଣୁ। ଚାଲନ୍ତୁ, ଧୋଇ ଧୁଆ ହେଇକି ଯିବା। ଏବେ ଆମ ଘରେ ମୁଁ ପହଞ୍ଚି ଯାଇଛି। କିନ୍ତୁ ମୋ ବୋଉ ହେରିକା କ'ଣ କରିଛନ୍ତି। ଆମ ପାଳ ତ ଦେଖିଲା, ଆମ ପାଳ ଧର ଭଲ ଲାଗୁଥାଏ। ଭିଡ଼ିଓଟିକି ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.